ବଲାଙ୍ଗୀର ଜିଲ୍ଲାର 69 ନମ୍ବର ଟିଟିଲାଗଡ଼ ବିଧାନସଭା ନିର୍ବାଚନମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ର ବାଗ ନିଜର ପ୍ରାର୍ଥୀପତ୍ର ରିଟର୍ଣ୍ଣିଂ ଅଫିସର ତଥା ଟିଟିଲାଗଡ଼ ଉପଜିଲ୍ଲାପାଳ ରୋହନ କ୍ଷେତ୍ରୀଙ୍କ ନିକଟରେ ଦାଖଲ କରିଛନ୍ତି। ସେହିପରି ଗତ ସୋମବାର ବିଜେପି ପ୍ରାର୍ଥୀ ନବୀନ ଜୈନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ନିର୍ବାଚନମଣ୍ଡଳୀରୁ ଶାସକ ଦଳ ବିଧାୟିକା ତଥା କ୍ୟାବିନେଟ୍ ମନ୍ତ୍ରୀ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଏକ ଶୋଭାଯାତ୍ରାରେ ସବୁ ଶ୍ରେଣୀ ଓ ସବୁ ବର୍ଗର କର୍ମୀଙ୍କୁ ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସ୍ଥାନୀୟ ଅତିରିକ୍ତ ଆରକ୍ଷୀ ଅଧିକାରିଣୀ ଶ୍ରୀମତୀ ଅଙ୍କିତା କୁମ୍ଭାର ତଥା ସ୍ଥାନୀୟ ଥାନା ଅଧିକାରୀ ଅବାନୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଗତକାଲି ତଥା ଆଜି ସହରର ପରିକ୍ରମା ନେଇ ଟ୍ରାଫିକ୍ ରୁଟ୍ ଅନୁମତି ସହ ସଠିକ୍ ନିୟନ୍ତ୍ରଣ କରିଥିଲେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।